ତ ମାନେ ଦମନ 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 ପୁରା ଓଡ଼ିଶା ତାଣ୍ଡବ ରଚିଲା ପରେ ଫାଇନାଲି ପୁରା ଇଣ୍ଡିଆରେ ରିଲିଜ୍ ହେବାକୁ ଯାଉଛି। ଆଉ କେତେ ସବୁ ଓଡ଼ିଆଙ୍କ ସ୍ୱପ୍ନ ପୁରା ମାନେ ସତ ହେବାକୁ ଯାଉଛି। ଏଭଳିଆ ସ୍ୱପ୍ନ କେତେ ଓଡ଼ିଆ ଦେଖିଲେ ଯେ ଆମ ଫିଲ୍ମ କେବେ ଯେ ନ୍ୟାସନାଲ ଲେଭେଲକୁ ଯିବ ଆଉ ସମଗ୍ର ଭାରତ ଲୋକ ଆମ ଫିଲ୍ମକୁ ଦେଖିବେ। ତ ଭାଇ, ସେଟା ତ ସତ ହେଇଯାଇଛି। ଆଉ ପାନୋରମା ଷ୍ଟୁଡିଓ ସେଟା ପୁରା ରିଲିଜ୍ କରାଯାଉଛି ଫେବୃଆରୀ 3 ତାରିଖ ଦିନ ଦମନ ପୁରା ଇଣ୍ଡିଆ ସାରା। ଆଉ ଦମନ ହିନ୍ଦୀ ଭର୍ସନ ଆଡଭାନ୍ସ ଟିକେଟ ମଧ୍ୟ ବୁକିଂ ହେବା ଷ୍ଟାର୍ଟ ହେଇଗଲାଣି। ମୁଁ ଏ କଟକର ଲୋକେସନ ଦେଖୁଛି। ଆପଣ କଟକ ଲୋକେସନ ବୁକ୍ ମାଇ ଶୋ ଚେକ୍ କଲେ ଆପଣ ଜାଣିପାରିବେ ଯେ ଦମନ ହିନ୍ଦୀ ଭର୍ସନ ଶୋ ହେଉଛି। ଆଉ ଯେତେବେଳେ ତ କ୍ଲିକ୍ କରିବେ, ସେଇଟା କେବଳ ସଙ୍ଗମ ସିନେପ୍ଲେକ୍ସରେ ହିଁ ଆଉଛି, ମାନେ ଆଉ କୋଉ ହଲ୍ ବାଲା ନେଇନାହାନ୍ତି। ହେଲେ ଜଲ୍ଦି ନେଇଯିବେ, ମାତ୍ର 2 ଦିନ ରହିଲା ରିଲିଜ୍ ହେବାକୁ। ଏବଂ ହଁ ଭାଇ, କଟକରେ ତ ହେଉଛି, ହେଲେ ଭାଇ ଆଉ ଯୁଆଡ଼େ ମୁଁ ଦେଖିଲି ଭାରତ ସାରା, ମାନେ ବୁକ୍ ମାଇ ଶୋରେ ମୁଁ ଚେକ୍ କଲି, ସେ କୋଲକାତା ହଉ, ଦିଲ୍ଲୀ ହଉ, ମୁମ୍ବାଇ ହଉ, ହେଲେ ଭାଇ ଆଉ କୋଉଠାରେ ଦମନ ହିନ୍ଦୀ ଭର୍ସନ ଟିକେଟ ଦେଖଉନି ମୋତେ। ତ ଭାଇ, ଆଉ ମୋତେ 2 ଦିନ ରହିଲା। ତ ପାନୋରମା ଷ୍ଟୁଡିଓସ୍ ମାନେ ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ କରିବା କଥା, ମୋ ସବୁ ହଲ୍ ବାଲା ମଧ୍ୟ ମାନେ ତାଙ୍କ ଲିଷ୍ଟକୁ ଦେଖିବା କଥା ବୁକ୍ ମାଇ ଶୋରେ। ହେଲେ ଭାଇ, ସେଟା ଏପର୍ଯ୍ୟନ୍ତ ହେଇନି। ତ ଭାଇ, ଆଉ କେବେ ହବ? ପଠାନ ତ 5 ଦିନ 6 ଦିନ ପୂର୍ବରୁ ହିଁ ଟିକେଟ ବୁକ୍ ହେବା ଷ୍ଟାର୍ଟ ହେଇଯାଇଥିଲା। ହେଲେ ଭାଇ, ଏପର୍ଯ୍ୟନ୍ତ ଦମନ ଷ୍ଟାର୍ଟ ହେଇନି। ହଉ ଭାଇ, ଦେଖାଯାଉ ପୁରା ଇଣ୍ଡିଆରେ କୋଉନ ଟିକେଟ ବୁକ୍ ଷ୍ଟାର୍ଟ ହେଉଛି, କାହିଁକିନା ଆଉ ତ 2 ଦିନ ମାତ୍ର ରହିଲା। ଆଉ ଖାଲି ଓଡ଼ିଶା ସାରା ଲୋକଙ୍କୁ ହିନ୍ଦୀ ଭର୍ସନ ଦେଖିଲେ କ'ଣ ହବ କି? ଓଡ଼ିଶା ଲୋକ ବି ଦେଖିବାକୁ ଯିବେ ନା, କାହିଁକି ଓଡ଼ିଆ ଅଲରେଡ଼ି ଦେଖି ସାରିଛନ୍ତି। ତ ଦେଖାଯାଉ ଏମାନେ କୋଉନ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ଏବଂ କୋଉନ ବୁକ୍ ମାଇ ଶୋରେ ଟିକେଟ ସବୁ ଶୋ ହେଉଛି। ତ ଭାଇ, ଦମନ ହିନ୍ଦୀ ଭର୍ସନ ସବୁ ଗୀତ ରିଲିଜ ହେଇଯାଇଛି ଆଉ ସବୁ ଗୀତ ମଧ୍ୟ ଠିକ୍ ଠାକ୍ ମାନେ ଭଲ ଅଛି। ହେଲେ ଭାଇ, ମୋର ତ କେବଳ ଦୁଇଟା ଗୀତ ଉପରେ ନଜର ଥିଲା, ସେ ହେଲା ନିଛାଟିଆ ମନ, ଯୋଉଟା ବାବୁସାନ ଗାଇଥିଲେ, ଏବଂ ଆଉ ଗୋଟେ ହେଉଛି ଦମନ ଟାଇଟଲ ଟ୍ରାକ୍। ଆଉ ଭାଇ, ଯୋଉ ନିଛାଟିଆ ମନ, ହଁ କହିପାରେ ଯେ ବାବୁସାନ ସାଙ୍ଗରେ ମାନେ କେହି ଗାଇପାରେ, ମାନେ ତାଙ୍କର ତ ଭଏସ ସବୁଠୁ ଭଲ ଥିଲା। ହେଲେ ଏବେ ନିଛାଟିଆ ମନ ଯିଏ ଆଉ ଜଣେ ଗାଇଛନ୍ତି, ତାଙ୍କ ଭଏସ ମାନେ ଠିକ୍ ଠାକ୍ ଥିଲା, ମାନେ ସବୁ ଭଲ ବି ଲାଗୁଥିଲା ଗୀତଟା। ହେଲେ ଲିରିକ୍ସ କରିବା ଟିକେ ଚେଞ୍ଜ ଚାଞ୍ଜ କରିଦେଇଛନ୍ତି, ହେଲେ ସବୁ ଚଳିଯିବ। ହେଲେ ଭାଇ, ଆଜି ଯୋଉ ଦମନ ଟାଇଟଲ ଟ୍ରାକ୍ଟା ରିଲିଜ ହେଇଛି, ଭାଇ ମୋତେ ବିଲକୁଲ ଭଲ ଲାଗିଲା ନା। କାହିଁକିନା ଭାଇ, ଋତୁରାଜ ମହାନ୍ତିଙ୍କ ଯୋଉ ସ୍ୱର ଯୋଉଟା ଗାଉଥିଲେ, ତାଙ୍କର ଗୀତ ଗାଇବାର ଫିଲ୍ଟା ଗୀତରେ ଆସିଲା ନା। ଆଉ ଦମନ ଟାଇଟଲ ଟ୍ରାକ୍କୁ ଗାଇଛନ୍ତି ଦିବ୍ୟ କୁମାର, ଯୋଉଟା ହିନ୍ଦୀ ଭର୍ସନରେ। ହଁ କହିପାରେ ଯେ ଗୌରବ ଆନନ୍ଦଙ୍କ ମ୍ୟୁଜିକଟା ସବୁଠୁ ବେଷ୍ଟ ଅଛି ଗୀତରେ। ଆଉ ଯୋଉ ମଝିରେ ମଝିରେ ହୋ ହଉଛନ୍ତି, ସିଏ ମତେ ଋତୁରାଜ ଭଏସ ହିଁ ଲାଗୁଛି, ମାନେ ଋତୁରାଜ ସାର୍ଙ୍କ ଭଏସ ସେଟା ଦିଆହେଇଛି ମଝିରେ ମଝିରେ। ହେଲେ ଭାଇ, ତାଙ୍କର ଯୋଉ ଦିବ୍ୟ କୁମାର ଯୋଉଟା ଗାଇଛନ୍ତି, ଭାଇ ମତେ ଖାସ୍ ଲାଗିଲା ନା। ଭାଇ, ଆପଣଙ୍କୁ କ'ଣ ଲାଗିଲା ନିଶ୍ଚୟ କ'ଣ ଜଣେଇ ପାରିବେ, କାହିଁକିନା ମୁଁ ଏଟା ମୋ ପର୍ସନାଲ ଓପିନିଅନ ଦଉଛି। କାହାକୁ ଭଲ ବି ଲାଗିପାରେ ଆଉ କାହାକୁ ଖରାପ ବି ଲାଗିପାରେ। ତ ଭାଇ, ମତେ ଯାହା ଲାଗିଲା ମୁଁ ସେଟା କହିଦେଲି। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଦମନ ହିନ୍ଦୀ ଟାଇଟଲଟାକୁ ଦେଖିନାହାନ୍ତି, ତ ମୁଁ ଭିଡ଼ିଓ ଡିସ୍କ୍ରିପସନ ତା ଲିଙ୍କ ଦେଇଦେବି, ଆପଣ ଦେଖିଦେଇ ପାରିବେ। ତ ବାସ୍ ଭାଇ, ଏତିକି କହିଲେ ଭିଡ଼ିଓରେ। ଆପଣଙ୍କୁ ଦମନ ହିନ୍ଦୀ ଭର୍ସନ କୋଉ ଗୀତ ସବୁଠୁ ଭଲ ଲାଗିଲା, ଆପଣ ନିଶ୍ଚୟ କ'ଣ ଜଣେଇ ପାରିବେ। ଯଦି ଭିଡ଼ିଓ ଭଲ ତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। Thanks for watching, have good day.